ମହାପ୍ରଭୁଙ୍କ ନାଁରେ ଚାଲିଛି ଠକେଇ। ପୂଜା, ହୋମଯଜ୍ଞ, ବ୍ରାହ୍ମଣ ଭୋଜନ ଭଳି ଏମିତି ଅନେକ କଥା କହି ଅନଲାଇନରେ ଠକୁଛନ୍ତି। ଶାଳିଗ୍ରାମ ଶାଳ ନାଁରେ ଏକ ୱେବସାଇଟ୍ରେ ଶ୍ରୀମନ୍ଦିରର ସ୍ୱତନ୍ତ୍ର ପୂଜା କରିବାକୁ କହି ନେଉଛନ୍ତି ହଜାର ହଜାର ଟଙ୍କା। ଭଲ ଭାବେ ଦେଖନ୍ତୁ ଏହି ୱେବସାଇଟ୍କୁ। ଜଗନ୍ନାଥଙ୍କ ପୂଜା ମନ୍ତ୍ର ପାଇଁ 4500 ଟଙ୍କା, ପୁଣି $59ର ପ୍ରାଇସ୍ ରହିଛି। ଖାଲି ଏହି ଗୋଟିଏ ପୂଜା ପାଇଁ ନୁହେଁ, ତିନି ବିଗ୍ରହଙ୍କ ପୂଜା ପାଇଁ 11,500 ଟଙ୍କା, ତିନି ଜଣ ପୂଜକଙ୍କ ଦ୍ୱାରା ସିଦ୍ଧ ପୂଜା ପାଇଁ 12,000 ଟଙ୍କା ଅଥବା $159, 11 ଜଣ ବ୍ରାହ୍ମଣଙ୍କ ଭୋଜନ ପାଇଁ 6000, 21 ବ୍ରାହ୍ମଣ ଭୋଜନ ପାଇଁ 11,500 ଟଙ୍କା ବୋଲି ପ୍ରାଇସ୍ ରହିଛି। ସେପଟେ ଏହିଭଳି ଘଟଣାକୁ ନିନ୍ଦା କରିବା ସହ କୌଣସି ୱେବସାଇଟ୍ରେ ଟଙ୍କା ଗ୍ରହଣ କରାଯାଉ ନାହିଁ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ଏହା ପୂର୍ବରୁ ଉତ୍ସବ ଆପ୍ରେ ବି ଏଭଳି ଟଙ୍କା ଆଦାୟ କରାଯାଉଥିଲା। ଏନେଇ ସିଂହଦ୍ୱାର ଥାନାରେ ଉତ୍ସବ ଆପ୍ କର୍ତ୍ତୃପକ୍ଷ 7 ତାରିଖରେ ହାଜର ହେବେ।
ନା, ଏଇସବୁ ଜିନିଷ ଯୋଉ କରୁଛନ୍ତି, ଯୋଉମାନେ ଆମର ଏଠି କିଛି ଲୋକ ସଂଶ୍ଳିଷ୍ଟ ଅଛନ୍ତି, ଯୋଉଟା ବର୍ତ୍ତମାନ ଆମର ଯୋଉ ଉତ୍ସବ ବୋଲି ଯୋଉ ସଂସ୍ଥା, ତାଙ୍କୁ 7 ତାରିଖ ଡକା ହେଇଛି। ପ୍ରକୃତରେ ସେମାନେ ବି ଆଇଲେ ସେମାନେ ପ୍ରକୃତ ତଥ୍ୟ ରଖିବେ, ୟା ଦେହରେ କୋଉମାନଙ୍କ ସେବାୟତ ଅଛନ୍ତି କି ନାହିଁ, କୋଉମାନେ ସବୁ ରାକେଟରେ ଅଛନ୍ତି। ତାପରେ ଏଇଟା ନିଶ୍ଚିତ ଭାବରେ ସେଇଟା ଜଣା ପଡିବ। ଆଉ ଯୋଉଟା ବର୍ତ୍ତମାନ ଯୋଉଟା ଆପଣ କହୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଏସବୁ ପୁରା ମାନେ ଫଲ୍ସ ଜିନିଷ ଚାଲିଛି, ଲୋକଙ୍କୁ ଠକିବା ପାଇଁ ଚାଲିଛି। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ଦେବା ମାନେ ମନ୍ଦିର ପ୍ରଶାସନ ପାଖରେ ଭକ୍ତମାନେ ଆସିକି ଦେଇପାରିବେ, ତାଙ୍କର ଅନଲାଇନ ସୁବିଧା ଅଛି, ଦେଇପାରିବେ। ତେଣୁକରି ଯୋଉମାନେ ଯାତ୍ରୀ ମାନେ ଅଛନ୍ତି, ଯୋଉମାନେ ତାଙ୍କର କୌଳିକ ପଣ୍ଡା ପୁରୀରେ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିପାରିବେ। ଏ ମାନେ ଇଏ ଫଲ୍ସ ଧନ୍ଦାରେ ପଡନ୍ତୁ ନାହିଁ କି ଫଲ୍ସରେ ଯୋଉ ପ୍ରକାର ଅନଲାଇନ ହାଲନାବରେ ଏଇ ସବୁ ଜିନିଷରେ କେବେ ଯାଆନ୍ତୁ ନାହିଁ। ଆମେ ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବା, ସେ ଡାଇରେକ୍ଟ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ପଣ୍ଡାଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆଉ ଏଇ ଯୋଉ ପ୍ରକାର ସବୁ ଚାଲିଛି, ଏହାର ବିଧିବଦ୍ଧ ତଦନ୍ତ କରାଯାଉ, କାହିଁକିନା ଆଗାମୀ ଦିନରେ ବହୁତ ଲୋକ ମହାପ୍ରଭୁଙ୍କ ନାଁରେ ଠକାମିର ଶିକାର।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ପୁରୀରୁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପୂର୍ବରୁ ଉତ୍ସବ ଆପ୍ ଯାହାକି କୁହାଯାଉଥିଲା ଯେ ପଶ୍ଚିମବଙ୍ଗରୁ ଅପରେଟ୍ ହେଉଥିଲା ଏବଂ ଏବେ ଇଏ ଆଉ ଏକ ଆପ୍, ଜାଣିବାକୁ ଚାହିଁବୁ ଇଏ ଆପ୍ରେ ପୁରା ଅଛି କଣ ଏବଂ କିଭଳି ଠକେଇ ଚାଲୁଛି?
ଦେଖନ୍ତୁ, ଏ ଆପରେ ଗୋଟେ ଭିନ୍ନ ମୋଡ ଦିଆଯାଇଛି। କାରଣ ଦେଶ ମଧ୍ୟରେ ଯଦି କୌଣସି ଜଗନ୍ନାଥ ପ୍ରେମୀ ଭକ୍ତ ଦଉଛନ୍ତି, ତାହେଲେ ଟଙ୍କା ଆକାରରେ ଦେବେ ଏବଂ ବିଦେଶରୁ ଯୋଉ ଜଗନ୍ନାଥ ପ୍ରେମୀ ଭକ୍ତ ମାନେ ଦେବେ, ସେମାନେ ଡଲାର ଆକାରରେ ମଧ୍ୟ ଦେବେ। ଯୋଉ ଉତ୍ସବ ଆପରେ କେବଳ ଟଙ୍କା ଲେଖାଯାଇଥିଲା, କିନ୍ତୁ ଏ ଆପରେ ପୁରା ଡଲାର ଲେଖାଯାଇଛି। ଏଇଥିରୁ ଜଣା ପଡୁଛି ଯେ କେବଳ ଦେଶର ଜଗନ୍ନାଥ ପ୍ରେମୀ ଭକ୍ତ ନୁହଁ, ବିଦେଶର ମଧ୍ୟ ଜଗନ୍ନାଥ ପ୍ରେମୀ ଭକ୍ତ ମାନେ ଅନଲାଇନ ମାଧ୍ୟମରେ କିଭଳି ଭାବେ ପୂଜା କରିପାରିବେ ଏବଂ ପୂଜା ବାବଦରେ ଡଲାର ଆକାରରେ ପଇସା ଦେବେ, ତାପରେ ଆପଣଙ୍କୁ ଉଲ୍ଲେଖ କରାଯାଇଛି। ଏବଂ ସବୁଠୁ ବଡ କଥା ହଉଛି, ଆମେ କିଛି ସମୟ ତଳେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ରଙ୍କ ସହିତ କଥାବାର୍ତ୍ତା ହଉଥିଲୁ ଯେ ଯୋଉଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ ଏଭଳି ଆପ୍ ବିରୁଦ୍ଧରେ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏ ଆପ୍ ଗୁଡିକକୁ କେମିତି ବନ୍ଦ କରାଯିବ, ତାପରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଦରକାର, ତାହା ନେଉନାହିଁ। ଏବଂ ବରିଷ୍ଠ ସେବାୟତ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଏସବୁ ଆପରେ କୌଣସି ନା କୌଣସି ଯୋଉ ଶ୍ରୀମନ୍ଦିରର ସେବାୟତ ମାନେ ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି ଏବଂ ଶ୍ରୀମନ୍ଦିରର ସେବାୟତଙ୍କ ସହିତ ଜଡିତ ଯୋଉ ଧୂଳିଆ ମାନେ, ସେମାନେ ମଧ୍ୟ ସମ୍ପୃକ୍ତି ରହିଥାଇପାରନ୍ତି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ମାନେ ମଧ୍ୟ ସମ୍ପୃକ୍ତ ରହିପାରନ୍ତି। ଯଦି ଶ୍ରୀମନ୍ଦିର ପ୍ରଶାସନ ଯେମିତି ଉତ୍ସବ ଆପକୁ ପୋଲିସ ପ୍ରଶାସନ ତରଫରୁ ଆପଣଙ୍କର ନୋଟିସ ଜାରି କରାଗଲା।
ଆଚ୍ଛା, ଇଏ ଆପ୍ ବାବଦରେ ମଧୁସୂଦନ କିଛି ଜଣାପଡୁଛି କି? ଯେମିତି ଆପଣ କହୁଛନ୍ତି ଉତ୍ସବ ଆପ୍ କର୍ତ୍ତୃପକ୍ଷ ତ ହାଜର ହେବେ ସାଥରେ, କିନ୍ତୁ ଇଏ ଆପ୍ କୋଉଠୁ ଅପରେଟ୍ ହଉଛି, କେତେ ଦିନ ହବ ଅପରେଟ୍ ହଉଛି, କେତେ ଲୋକ ଏମିତି ଠକାମିର ଶିକାର ହେଲେଣି, ଏ ବାବଦରେ କିଛି ସ୍ପଷ୍ଟ ଜଣାପଡୁଛି କି?
ଦେଖନ୍ତୁ, ଏଇ କିଛି ସମୟ ତଳେ ଶମ୍ଭୁନାଥ ଖୁଣ୍ଟିଆ ନାମକ ଜଣେ ସେବାୟତ, ଶ୍ୟାମ ଖୁଣ୍ଟିଆ ସେବାୟତ, ସେ ଏବେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ତେଣୁ ଏତଲାକୁ ଆଧାର କରି ନିଶ୍ଚିତ ପକ୍ଷରେ ସାଇବର କେସ୍, ଏସବୁ ଗୁଡିକ ସାଇବର କେସ୍ ମାଧ୍ୟମରେ ହିଁ ଏଗୁଡିକ କେସ୍ ରୁଜୁ ହବା କଥା। ଏବଂ ଏଇଟା ଅପରେଟ କିଭଳି ଭାବେ କରାଯାଉଛି, କାରଣ ଏଇଟା ଶାଳିଗ୍ରାମ.com ଯୋଉ ୱେବସାଇଟ ଟି ରହିଛି, ଶାଳିଗ୍ରାମ.com, ଏବଂ ମିଷ୍ଟର କେତନ ତାଙ୍କର ମଧ୍ୟ ଦୁଇଟି ଟେଲିଫୋନ ନମ୍ବର ଦିଆଯାଇଛି ଏବଂ ଶାଳିଗ୍ରାମର ଇମେଲ ଆଇଡି ମଧ୍ୟ ଦିଆଯାଇଛି। ଏବଂ ଏଗୁଡାକ କେତେ ଦିନ ହେଲାଣି ଅପରେଟ କରାଯାଉଥିଲା ଏବଂ କେଉଁ ଜାଗାରୁ ଅପରେଟ କରାଯାଉଛି ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ କେଉଁମାନେ ଏହି ପୂଜା ଗୁଡିକ କରିବେ ଏବଂ ଏଠି ଯେତେବେଳେ ଭୋଜନ ଦିଆଯିବ ବ୍ରାହ୍ମଣ ମାନଙ୍କୁ, ସେ ସମୟରେ କିଏ ଆସିକିରି ଏଠି ଭୋଜନ ଦବ ଏବଂ ଯୋଉ ଶ୍ରୀନାଥ ସେ ତାଙ୍କର ଯୋଉ ପୂଜା କଥା କୁହାଯାଉଛି, ଶ୍ରୀନାଥ କୋଉଠୁ ଆସିଲେ ଜଗନ୍ନାଥ ମନ୍ଦିରରେ ଏବଂ ଶ୍ରୀଅଙ୍ଗ ଲାଗି ପୂଜା ରହିଛି, ପୂଜା ଯଜ୍ଞ ଏସବୁ ଗୁଡିକ କିଏ କରୁଛନ୍ତି ଏ ସ୍ଥାନରେ?
ଏବଂ ମଧୁସୂଦନ, ଇଏ ଯୋଉ ଯେମିତି ଆପଣ କହୁଛନ୍ତି ନିର୍ଦ୍ଦିଷ୍ଟ ଭାବେ କୋଉ କୋଉ ପୂଜା ପାଇଁ କେତେ ଟଙ୍କା ଡଲାର ହିସାବରେ ଲେଖାଯାଇଛି, କିନ୍ତୁ ଶ୍ରୀମନ୍ଦିରରେ କଣ କଣ ପୂଜା ରହିଛି, କଣ କଣ ପରମ୍ପରା ରହିଛି, ଏ ସବୁକୁ ଇଏ ଆପ୍ରେ ଯେଭଳି ଭାବରେ ସ୍ୱତନ୍ତ୍ର ଭାବେ ଦର୍ଶାଯାଇଛି, ଏଥିରୁ କୋଉଠି ନା କୋଉଠି ସନ୍ଦେହ ହଉଛି କି ଯେ ଶ୍ରୀମନ୍ଦିର ବାବଦରେ ଜାଣିଥିବା ବୁଝୁଥିବା ଲୋକ ହିଁ ସମ୍ପୃକ୍ତ ଥାଇପାରନ୍ତି କି?
ଦେଖନ୍ତୁ, ଶ୍ରୀମନ୍ଦିରରେ ଯୋଉ ସବୁ ପୂଜା ଅଛି, ସେ ପୂଜା ସହିତ ଏ ପୂଜାର କୌଣସି କନେକ୍ସନ ନାହିଁ। ଏବଂ ସବୁଠୁ ବଡ କଥା ହେଲା, ମହାପ୍ରଭୁଙ୍କର ଯେମିତି ୟା ପୂର୍ବରୁ ଉତ୍ସବ ଦେଇଥିଲେ, ସେ ଯୋଉ ମଥା ଆଟିକା ଏଗୁଡିକ ଏସବୁ ପୂଜା ଗୁଡିକ ନଥିଲା। ଏବଂ ବ୍ରାହ୍ମଣଙ୍କୁ ଭୋଜନ ଦେବା ଇଏ ତ ଗୋଟେ ପରମ୍ପରା ସନାତନ ହିନ୍ଦୁ ଧର୍ମରେ, ଏହା ସବୁ କ୍ଷେତ୍ରରେ ହୋଇଥାଏ। ଯେତେ ଯୋଉଠି ବିଷ୍ଣୁଙ୍କର ମନ୍ଦିର ରହିଛି କିମ୍ବା ଶିବଙ୍କର ମନ୍ଦିର ରହିଛି, ବ୍ରାହ୍ମଣଙ୍କୁ ଭୋଜନ ଦିଆଯାଇଥାଏ। ଏବଂ ଯୋଉ କୁହାଯାଉଛି ଯଜ୍ଞ, ତପ, ଜପ ଏସବୁ ପାଇଁ ରହିଛି 4500 ଟଙ୍କା ରହିଛି, 6000 ଟଙ୍କା ରହିଛି, ତାର ଡଲାର ମଧ୍ୟ ଲେଖାଯାଇଛି ଏବଂ ସାଇଡରେ ଡିସକାଉଣ୍ଟେଡ ମଧ୍ୟ ଲେଖାଯାଇଛି। ଇଏ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା ଯେ ଭକ୍ତମାନେ ମଧ୍ୟ ଜାଣିବା ଦରକାର ଯେ ଇଏ କଣ କୌଣସି ପଦାର୍ଥ ଯେ ସେଲ ହଉଛି ସାର୍ଟ କି ପ୍ୟାଣ୍ଟ, ଏଥିରେ ମଧ୍ୟ ଡିସକାଉଣ୍ଟେଡ ଗୋଟେ ଶବ୍ଦ ଲେଖାଯାଇଛି। ତେଣୁ ବରିଷ୍ଠ ସେବାୟତ କହିବା କଥା, ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ ପୁରାପୁରି ତଦନ୍ତ କରି ଏମିତି କେତେ ଆପ୍ ଅଛି,
ଉତ୍ସବ ଆପ୍କୁ ମଧ୍ୟ ନୋଟିସ ହୋଇଛି, ହାଜର ହେବେ କର୍ତ୍ତୃପକ୍ଷ। ଏଇଭଳି ଆଉ କେତେ ଆପ୍ ରହିଛି, ସେ ଆପ୍କୁ ନିଶ୍ଚିତ ଭାବେ ତାକୁ ସାମ୍ନାକୁ ଆଣିବା ଦରକାର ଏବଂ କିଏ ଆକୁ ଅପରେଟ୍ କରୁଛି ଏ ବାବଦରେ ନିଶ୍ଚିତ ଭାବେ ତଦନ୍ତ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।